ବ୍ଲଗ୍। ଜୟ ମା ଭଣ୍ଡାର ଘରୁଣୀ। ତ ଆଜି ମୁଇଁ ବହୁତ ଦିନ ପରେ ବ୍ଲଗ୍ ବନଉଛେଁ। ତ ଆମର ଗ୍ରୁପ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ନେଇ ଯାଉଛି। ଏବେ 2 3 ଦିନ ହେଇଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଯାଇଛୁ, 7 ତାରିଖରୁ ବାହାରିଛୁ। ତ ଆଜି ଆସିଥିଲୁ ଆମେ 14 ତାରିଖ ପ୍ରୋଗ୍ରାମ୍ ପିପଲଗୁଡ଼ାକେ। ଆଉ ଇନ ଆମର ଫାର୍ଷ୍ଟ ପ୍ରାଇଜ୍ ହେଇଛେ। ତ ଯିମା, ପ୍ରାଇଜ୍ ରିସିଭ୍ କରି ଯିମା। ଆଉ ଆଜିରୁ ବ୍ଲଗ୍ ଟିକେ ଆସବା, ତ ଆପଣମାନେ ରେଡ଼ି ରୁହନ୍।
କରିଛନ୍ତି ମା ଭଣ୍ଡାର ଘରୁଣୀ ଡ୍ୟାନ୍ସ ଗୃପ କାଲୋପଲା, ତାଙ୍କ ପାଇଁ ଗୋଟେ ବଡ଼ କରତାଳି ହଉ। ମୁଁ ଜହ୍ନିଓଷା କମିଟିର ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ଗୋଟେ ବଡ଼ କରତାଳି ଦେଇକିରି ମଞ୍ଚକୁ ନିମନ୍ତ୍ରଣ କରାବେ। ମା ଭଣ୍ଡାର ଘରୁଣୀ ଡ୍ୟାନ୍ସ ଗୃପ କାଲୋପଲା, winner of this competition.
ଦେଖା ଦେଖା ନି ଦେଖା ନି ଦେଖା ନି ଦେଖା। ପେଟ ପୁରା।
କେନ୍ ହେ ସେଟା କେନ୍ କହୁଛି ଯେ ଭିଡ଼ିଓ କରିଦେବି।
ନାଇଁ କରେ ନା, ନାଇଁ କରେ ନା, ନାଇଁ ନା, ସବୁ ବନ୍ଦ କରେ ଢାବ।
ଫଟୋ କାଟୁଛି ବୋଲିକି ଦେଖୁଛି ମୋର ବାକି ନାଇଁ କାଟବାର। ସେ ଭିଡ଼ିଓ ବନେଇ, ଭିଡ଼ିଓ ବନା। ଫଟୋ କାଟୁଛି ବୋଲେ ମୋ କାଟି।
ଚଳିତ ବର୍ଷର ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କଲେ ମା ଭଣ୍ଡାର ଘରୁଣୀ ଡ୍ୟାନ୍ସ ଗୃପ କାଲୋପଲା। ବର୍ତ୍ତମାନ ଗୋଟେ ସମ୍ବଲପୁରୀ ସଙ୍ଗୀତର ଜାମୁଡାଲି ରେକର୍ଡ ଡ୍ୟାନ୍ସରେ ଜାମୁଡାଲିର ମ୍ୟୁଜିକ ଗୋଟେ ବାଜୁ, ସେନ ଆମର ଜହ୍ନିଓଷା କମିଟିର ଭଉଣୀମାନେ ନୃତ୍ୟ ପରିବେଷଣ କରିବେ। ଆମର ପ୍ରଥମ ସ୍ଥାନ ଅଧିକାର କରିଥିବା କାଲୋପଲା ଭାଇମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ।
ବତା ବତା ବତା, ଆପଣ ପାଖେ ଆସନି ତୁଷାର।